ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ବଢ଼ିଆ ଭିଡ଼ିଓ କରିବାକୁ ଆସିଛି ଗୋଟେ ଜାଗାକୁ। ଲେଖା ହେଇଛି ବିଜୁ ବାବୁ colony, Jagatpur IB road, pin number, ward number ହେଲା 48। ତ ଏଇଟା ହେଲା ବିଜୁ ବାବୁ କଲୋନୀ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଆଉ ଏଇଟା ହେଲା ବିଜୁ ବାବୁ କଲୋନୀ। କ'ଣ ପାଇଁ ଏଠି ଏଇ ଯେଉଁ କଲୋନୀ ଆପଣ ଦେଖୁଥିବେ, ଏଇ କଲୋନୀକି ଯିବା ଟିକେ କଷ୍ଟ, କାହିଁକିନା ବହୁତ କିଛି ଲୋକ ଝଗଡ଼ା କରିବା ପାଇଁ ମାନେ ଅନେଇକି ବସିଛନ୍ତି। ସେଥିପାଇଁ ମୁଁ ଭିତରକୁ ଯାଇପାରୁନି। ଆପଣମାନେ ଦେଖିପାରୁଥିବେ, ବିଜୁ ବାବୁ ଏଇଠି ମାନେ ପିଲାବେଳ ଟିକେ ଅଳ୍ପ ସମୟ ବିତେଇଥିଲେ ଏଇ ଭିତରେ। ତ ସେଥିପାଇଁ ତାଙ୍କ ବିଜୁ ବାବୁ କଲୋନୀ ଲେଖାଯାଇଛି। ଲେଖା ହେଇଛି ଜଗତପୁର IB road ହେଲା। ତ ମୁଁ ସେ ଭିତରକୁ ଯାଇପାରୁନି, ଯେହେତୁ ମୋତେ ପ୍ରୋବ୍ଲେମ୍ କରିପାରେ। ମୁଁ କିଛି ଏପଟେ ଆସିଥିଲି, ଭିଡ଼ିଓ ବନେଇଲି। କିଛି ଲୋକ କହିଲେ, ନା ହଁ, ପ୍ରୋବ୍ଲେମ୍ କରିପାରିବେ, କାଳେ ଝଗଡ଼ା ଫଗଡ଼ା କରିବେ। ଏଇଟା ବସ୍ତିଟା। ତ ବିଜୁ ବାବୁ ତାଙ୍କୁ ବହୁତ ହେଲ୍ପ କରିଛନ୍ତି। ବହୁତ ପୁରୁଣା ବସ୍ତିଟା, ମାନେ ଆପଣଙ୍କର ମିନିମମ୍ 35 ବର୍ଷ କଥା କହୁଛି ଆପଣଙ୍କୁ, 35 ବର୍ଷର ବସ୍ତି ଇଏ। ଏ ଭିତରେ ପଶିଲେ ଆପଣ ଯାଇପାରିବେ। ବିଜୁ ବାବୁଙ୍କ ଘର ବି ଗୋଟେ ଛୋଟ ଘରଟେ ଅଛି। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଭିତରକୁ ଯାଇପାରିବୁନି, କାରଣ କ'ଣ? ଏଠି ଟିକେ ବହୁତ ଏଇଟା ବସ୍ତିଟା। ତ ଏଇ ଜାଗାରେ ହିଁ ବିଜୁ ବାବୁ ଥରେ ଆସିଥିଲେ, ପିଲାବେଳେ ଆସିଥିଲେ, ତାଙ୍କ କିଛି ଦିନ ଏଇଠି କଟେଇଥିଲେ। ମୁଁ ତାଙ୍କୁ ସେ ଭିତରକୁ ଯାଇକି ଭିଡ଼ିଓ କରିପାରୁନି, ଯେହେତୁ ଝଗଡ଼ା ହେଇଯିବ। ଆଉ ଆପଣ ଦେଖନ୍ତୁ, ବିଜୁ ବାବୁ ଏଇଠି ଦିନ କଟେଇଥିଲେ, ଯେହେତୁ କି ପିଲାବେଳ ଦିନଟା ଏଇ ବସ୍ତିରେ। ସେଥିପାଇଁ ଲେଖା ହେଇଛି ବିଜୁ ବାବୁ କଲୋନୀ। ଆଉ ବହୁତ ବର୍ଷ ପୁରୁଣା ଏଇ ବସ୍ତି, ମିନିମମ୍ 60 ବର୍ଷର ପୁରୁଣା। କିନ୍ତୁ ବିଜୁ ବାବୁ 35 ବର୍ଷର, ମୁଁ ଯେତିକି ଇନକ୍ୱାରି କରିଛି, 35 ବର୍ଷ ତଳେ ଆସିକି ଏଇ ଜାଗାରେ ଥିଲେ, ପିଲା କଥା କହୁଛି। ନିଶ୍ଚୟ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, କମେଣ୍ଟ କରିବେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ଜଣେଇବେ।